ଏସ୍‌ପିଙ୍କ ଗାଡିକୁ ପିଟିଲା ଟ୍ରକ, ଅଳ୍ପକେ ବର୍ତ୍ତିଲେ ଭଦ୍ରକ ଏସ୍‌ପି ଚରଣ ସିଂ ମୀନା। ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଭଣ୍ଡାରିପୋଖରୀ ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ, ଭଦ୍ରକ ଏସ୍‌ପି ଚରଣ ସିଂ ମୀନା 16 ନମ୍ବର ଜାତୀୟ ରାଜପଥର ଆଖୁଆପଦା ନିକଟରେ ଥିବା ଚେକ୍ ଗେଟ୍ରୁ ରୁଟିନ୍ ଚେକିଂ କରି ଗାଡ଼ିରେ ଫେରୁଥିଲେ। କିନ୍ତୁ ଏହି ସମୟରେ ଏକ ମାଲବାହୀ ଟ୍ରକ୍ ଆସି ଏସ୍‌ପିଙ୍କ ଗାଡ଼ିକୁ ସାଇଡ୍‌ରୁ ଧକ୍କା ଦେଇଥିଲା। ଯାହାଫଳରେ ଏସ୍‌ପିଙ୍କ ଗାଡ଼ି ଦୁର୍ଘଟଣାର ଶିକାର ହୋଇଥିଲା। ହେଲେ ଏସ୍‌ପି ଚରଣ ସିଂ ମୀନା ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଖବର ପାଇ ଭଣ୍ଡାରିପୋଖରୀ ପୋଲିସ ଦୁର୍ଘଟଣା ଘଟାଇ ଫେରାର ହେବା ପାଇଁ ପ୍ରୟାସ କରୁଥିବା ଟ୍ରକର ଡ୍ରାଇଭରକୁ ଅଟକ ରଖିବା ସହ ଟ୍ରକକୁ ଥାନାକୁ ଆଣିଛି। ସେପଟେ ଏସ୍‌ପି ଭଣ୍ଡାରିପୋଖରୀ ଥାନାକୁ ଯାଇ ଅନ୍ୟ ଏକ ଗାଡ଼ିରେ ଭଦ୍ରକ ଫେରିଥିବା ଜଣାପଡ଼ିଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।